ହାଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆର୍ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆପଣମାନେ ସବୁ ଭଲ ଥିବେ ବୋଲି ମୋର ଆଶା। ଆର୍ ଆଜି ନୂଆ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଜି ଚାଲ ଭୋଜି ଖାଇଯିମା ଗୋଟେ ଜାଗାକେ। ଆର୍ ଆମେ ଦୁଇ ଲୋକ ରେଡ଼ି ହେଇଗଲୁ ନା। ଅନୁ ବ୍ୟସ୍ତରେ ଅଛେ ଲେଖାଲୁଖିରେ। ଗିଫ୍ଟ ଦୁଇଟା ପ୍ୟାକିଂ କରିଛୁ। ଆରୁ ଯିମା, ଆମର ଭଉଣୀର ବାହାଘର ଗୋଟେ ଅଛେ, ଚାଲ ଯିମା। ଅନୁ ବହୁତ ବ୍ୟସ୍ତରେ ଅଛେ, ଆମର କ୍ୟାମେରା ଆଡ଼େ ବି ନେଇ ଦେଖବାର୍ ନା। ଆରୁ ସବୁ ଲୋକ ଚାଲ ଦେଖମା କାଣା ଆଗକେ ହଉଛେ ଯେ। ଆରୁ ଅଲରେଡ଼ି ଆମେ ରେଡ଼ି କରି ବାହାରି ଗଲୁ। ଟାଇମ୍ ତ ହେଇଗଲା ନା 12ଟା ଘଣ୍ଟେ ଖଣ୍ଡେ।
ରେଡ଼ି ରୁଡ଼ା ହେଇଯାଇସୁଁ ଆରୁ ଆମେ ଗାଡ଼ି ବାହାର କରବାର୍ ଲାଗି ମୁଇଁ ପଲେଇ ଯାଏସି। ତ ଗାଡ଼ି ବାହାର କରି କରି ଫେର୍ ଯିବାର ଅଛେ ନା, ବହୁତ ଲେଟ୍ ହେଇଗଲାନ। ତ ଅନୁ ବି ରେଡ଼ି ହେଇଗଲାନ। ଆର୍ ଦୁଇଟା ଗିଫ୍ଟ ଧରିଛୁ ଆମେ, କାଇଁ କରି ନା କନ୍ୟାହାରି ଆର୍ ବରଘରିଆକେ ଦେବାର ଅଛେ। କାଇଁ କରି ନା କାଲି ଫେର୍ ସୋମବାର ପଡ଼ବା ଆମର ନା ମାର୍କେଟ, ସେଥିର୍ଲାଗି ଆମେ ଯାଇ ନାଇଁ ପାରୁନା ବୋଲିକରି ଫେର୍ ଦୁଇଟା ଗିଫ୍ଟ ଧରିଛୁ। ଆରୁ ନିଖିଲ ଆମର ପଛ ପଛ ହଉଥିଲା ବୋଲିକରି ଆମେ ଟିକେ ଆଗକେ ପଲେଇ ଆସୁ, ନହେଲେ ଗାଡ଼ି ଷ୍ଟାର୍ଟ କଲାଟା ଯେତେବେଳେ ଶୁନିଦେଲା ବୋଲେ ବାବା ଆରୁ କାନ୍ଦି କାନ୍ଦି କରି ହଇରାଣ କରିଦେବା ମୁଇଁ ଯିବି ବୋଲିକରି। ତ ସେଥିର୍ଲାଗି ଆଗକେ ପଲେଇ ଆଇସୁଁ ଆମେ। ତାପରେ ଆମେ ଏନ୍ତା ବାହାରିଲା ପରେ କଥା ହେଇକରି ରୋଡ଼ ସାରା ଚାଲସୁଁ। ତ ତାପରେ ଆମେ ପହଞ୍ଚି ଯାଏସୁଁ। ଏଇଟା ହେଇଛୁ ଆମେ ଖମନପଡ଼ାକେ ଆଜି ଯାଉଛୁ, ଆମର ଭଉଣୀର ବାହାଘର। ତ ଖମନପଡ଼ାର ଗାଁ ମୋଡ଼ସାକେ ହେଇଛୁ। ଚାଲ ଦେଖମା ଆଗକେ ଆର୍ କାଣା ହଉଛେ ବାହାଘରରେ, ଆର୍ କିଏ କିଏ ସାଙ୍ଗମାନେ ଆସୁଛନ୍ତି ଦେଖମା ଚାଲ। ଅଲରେଡ଼ି ପହଞ୍ଚି ଗଲୁ ଆମେ ଆମର ବହେନ ଘରକେ। ଆମର ବହେନ କେନ୍ ଆଡ଼େ ଗଲା ଯେ କିଏ ଜାନୁ, ଭିତରେ ଥିବା। ତ ଏଇଟା ତାର ଶ୍ୱଶୁର ଘର ଲୋକ ସବୁ ଆସିଛନ୍ ଆଉ ପିନ୍ଧାନି ସବୁ ସରିଗଲାନ। ଆମେ ତ ହେନ୍ତା ବି ବହୁତ ଲେଟ୍ କଲୁ ନା। ତ ତାଙ୍କର ଶ୍ୱଶୁର ଘର ଲୋକ ଏଇଟା ଆସିକରି ପିନ୍ଧାନି ଫିନ୍ଧାନି ସରେଇଲେ ନା ମୋର ଭଉଣୀର। ତ ଆମର ପିନ୍ଧାନି ପ୍ରୋଗ୍ରାମ୍ ଗୋଟେ ରହିସି। ତ ମୋର ଭଉଣୀକେ ଆମେ ଖୋଜବାର୍ ଲାଗି ଭିତରକେ ଯିବାକେ ପଡ଼ବା। ତ ମୋର ବହେନ କେନ୍ ଭିତରେ ରହିଗଲା, ତାଙ୍କର ଘରେ ବି ଏତେ ଭିଡ଼ ଯେ କୁହନି ନା। ଓ ମୋର ଭଉଣୀ ତ କାନ୍ଦି କାନ୍ଦି କରି ପଳେଇଲା ଆମକେ ଦୁଇ ଜଣକେ ଦେଖଲାକେ। ତାପରେ ମୋର୍ ଭଉଣୀ ବି କାନ୍ଦୁଛେ ବୋଲେ ମୋତେ ବହୁତ ଦୁଃଖ ଲାଗ୍ସି। ତାପରେ ଆମେ କାଁ କରସୁଁ ନା, ଗିଫ୍ଟ ନେଇଥିସୁ, ସେଟା ତାର ଭାଉଜ ସାଙ୍ଗେ ଆମେ ଆମ ବହେନକେ ଦେଇଥିସୁ। ତ ଆମ ବହେନ ଦେଖିକରି ବହୁତ ଖୁସି ହେଇଯାଏସି। ଖୁସି ତ ଫିର୍ ଲାଗ୍ସି ବି ଆର୍ କାନ୍ଦି ଲାଗ୍ସି, କାଁ କରି ନା ଆଜି ଠାନୁ ମୋର୍ ବହେନ ମୋତେ ଆମକେ ଛାଡ଼ିକରି ଯିବା। ତ ଆଉ ଗୋଟେ ଯେନ୍ ଗିଫ୍ଟ ରଖିଥିଲୁ, ଏଇଟା ବି ବହେନ ଆମେ ତ ଯାଇ ନାଇଁ ପାରୁନା ବରଘରିଆ ଘରକେ, ତ ଆମର ସେ ଜୁଆଁକେ ଦେଇଦେବ। ଆମେ ତମର ରିସେପସନ୍ରେ ନାଇଁ ରହିପାରୁ ରେ ବହେନ, କାଲି ଟିକେ ବ୍ୟସ୍ତରେ ରହିବୁ ମୋର୍ ଡ୍ୟୁଟିରେ, ଆଉ କିହେନି ନା, ଏକଲା ଲୋକ ଅଛେ। ତ ସେଥିର୍ଲାଗି ମୁଇଁ ଆମର୍ ବହେନକେ ବୁଝେଇ ବୁଝା କରି ଦେଇଦେସି। ତାପରେ ମୋର୍ ବହେନ ବହୁତ ଟିକେ ଦୁଃଖ କର୍ସି, ନାଇଁ ବୋ ତମେ ଆସ୍ବ ନିହାତି, ନାଇଁ ଆସିଲେ ଭଲ୍ ନାଇଁ ଲାଗେ, କାଇଁ କର୍ବ, ମୋର୍ ନିଜର୍ ବହେନ ହେଲେ ବି ମୁଇଁ ନେଇ ଯାଇ ପାରବାର୍ ଏନ୍ତା ସିଚୁଏସନ୍। ତ ମୋର୍ ବହେନକେ ବୁଝାବୁଝି କରି ଆମେ ଦୁଇ ଲୋକ ପଲେଇଆସୁ ଫଟୋ ସେସନ୍ ହେବାର୍ ଲାଗି। ମୋର୍ ବହେନକେ ଡାକି ନେସୁ ବାରିଆଡ଼େକେ। ତାପରେ ଆମେ ଗିଫ୍ଟ ଦେଇ ସାରିଲା ପରେ କାଣା ହେସି ନା, ଇଟା ଆମର ସେ ଭଉଣୀର ତାଙ୍କର ସାଙ୍ଗମାନେ ସବୁ ଶାଢ଼ୀ ପିନ୍ଧି ପିନ୍ଧି କରି କେନ୍ତା ହିରୋଇନ୍ ମାନଙ୍କର ଭଳିଆ ହେଇଯାଇଛନ୍ ସବୁ। ତାଙ୍କର ଲୋକ ବାକ ଯେନ୍ ମାନେ ତାର ସାଙ୍ଗ ଟୁକେଲ ମାନେ ବି ଥିଲେ, ଆମର ସାଙ୍ଗମାନେ ବି ଯେଉଁମାନେ ଥିଲେ ନା, ସବୁ ଭିତରେ ଟିକେ ଅନ୍ଧାର ହଉଛେ ବୋଲିକରି ଆମେ ସବୁ ପଲେଇ ଯାଏସୁ ବାରିଆଡ଼କେ। ବାରିଆଡ଼କେ ଲାଇଟିଂ ହଉଛେ ବୋଲିକରି ବାରିଆଡ଼କେ ପଲେଇ ଆସୁ ତ ଫଟୋ ହେବାର୍ ଲାଗି ଏକା। ତ ମୋର୍ ବହେନ ଆଜି ପୁରା ହିରୋଇନ୍ ଭଳିଆ ହେଇଛେ, ତ ଫଟୋ ହେବାର୍ ଲାଗି ସବୁ ଲୋକ ବ୍ୟସ୍ତ ମୋର୍ ବହେନ ସାଙ୍ଗେ। ତ ସବୁ ଲୋକ ରେଡ଼ି କରି ପଲେଇ ଆସନ୍ ପଛଆଡ଼କେ। ଆମେ ତାପରେ ସବୁ ଲୋକ ଯେତେବେଳେ ପଛଆଡ଼େ ପଲେଇ ଯାଏସୁ ନା, ଦେଖିଲା ବେଲେ ସେନେ ଗୋଟେ ଲୋକେସନ୍ ଗୋଟେ କେନ୍ତାଟା ଦେଖ। ତ ସେନେ କାଁ ହେଇଛି ସିନା ପିଲେ ସବୁ ଖଲି ଦନା ମାନେ ଓଲା ହେଇଛି ବାହାଘରର। ତାରପରେ ବି ଫଟୋ ଫଟୋ ଉଠେମା ବୋଲିକରି ସବୁ ଲୋକ ଫଟୋ ଫଟୋ ହେସୁ। ମୋର ମୋବାଇଲ ଦେଖା ଫଟୋ ହେଇଯାଏସୁ ସବୁ ଲୋକ ବହୁତ ବଢ଼ିଆ ଖୁସିରେ। ତାପରେ ମୁଇଁ ପଲେଇ ଆଏସି ଭାନସ କରି ଏଇଟା କାଁ କରି ନା ସେମାନେ ବି ମନ ଦୁଃଖ କରବେ ମାନେ।
ଏଟା ଆମର ଭାଇମାନେ। ଆରେ ଆମେ ମୁଇଁ ଜୁଗି ଜୁଗି ଅଥା ହେଇଗଲି ନା, ପୁରା ଭୋକେ ବି ହେଲି ନା, 1 ବାଜି ଗଲା ନା।
ଯିମୁ ଆର ସମୀର କାଇଁ?
ଅଞ୍ଜିତ, ଅନି ଆରୁ ଜଗା ଭାଇ ଆର୍ ଆମର ପରମେଶ୍ୱର ଭାଇକେ ଜୁଗି ଜୁଗି କରି ମୋର ଅତି ଫୁଟା ପରେ ଲଟକି ଯାଇଥିସି ନା। କାଁ କରି ନା 1 ବାଜି ଗଲା ନା ଭାଇ, ଜୁଗି ଜୁଗି କରି ମୁଇଁ ଆରୁ ମୋର ହାଲତ ଖରାପ ହେଇଯାଇସି ନା, ମୂଷା ପୁରା ଦୌଡ଼ିଥିସି ମୋର ପେଟ ଭିତରେ, କୁହନି ନା। ତାପରେ ଆମେ ଭେଟ ହେଇଗଲା ପରେ ନା ସାଙ୍ଗେ ସାଙ୍ଗେ ଫଟାଫଟ ଚାଲ ନା ଭାଇ, ମୋତେ ଭୋକ ହେଇଗଲା ନା, ତମକେ ହେଲା ନା କି ନାଇଁ କିଏ ଜାନେ, ମୁଇଁ ତ ତମକେ ଜଗି ଜଗି ଅଥା ହେଇଗଲି ନା ବୋଲିକିରି ଆମର ଭାଇମାନେ ଆମେ ଡାକି ନେସି ସେମାନକେ ଆରୁ ଖାଇବାର୍ ଲାଗି ଯାଇସୁଁ ଆମେ ପଲେଇ। ତ ଏତେ ଭୋକ ଲାଗୁଥିସି କୁହ ନାଇଁ ନା, ପୁରା ବହୁତ ଟାଇମ୍ ବି ହେଲା ନା। ତାପରେ ଦେଖିଦେସୁ ଏତେ ବଢ଼ିଆ ଷ୍ଟାଣ୍ଡ କରାହେଇଛି ଯେ ଓ ଭିତରେ ଖାଇମା ନା ଛାଇ ତଲେ ବୋଲିକରି ଭାବୁଥିସୁଁ। ଆର୍ କାଁ ହେସି ନା ଲୋକ୍ ବାକ୍ ଗୋଟେ କିହେ ବି ନାଇଁ ନା ଇଆଡ଼େ। ତ କେନ୍ ଆଡ଼େ ପଲେଇ ଆନୁ ରେ ବୁଆ ବୋଲିକରି ମୁଇଁ ଭାବସି। ଦେଖଲା ବେଲେ ଇଟା କାଇଁ ହେସି ନା ଲୋକମାନେ ଷ୍ଟାଣ୍ଡ ଛାଡ଼ିକରି ଗଛ ତଲେ ବସିକରି ଖାଇବାରେ ଲାଗଲେ ନା। ତାପରେ ଆମେ ଥାଲି ଥୁଲା ଦେଇକରି ରେଡ଼ି ହେଇଯାଏସୁ। କାଁ କରି ନା ଇନା ବଫେ ସିଷ୍ଟମ୍ ହେଇଥିସି ନା, ଠିଆ ଠିଆ ଖାଇବାର ଅଛେ ଫେର୍।
ହଁ ଗାଇସ୍, କେନ୍ତା ଅଛ?
ଏବଂ ଷ୍ଟାଇଲିଶ ହିରୋ ବା ଯାହାକି ଖମନପଡ଼ାର ରକ୍।
କହିଲେ ବି ସାର୍ଥକ ହବନି। ଧନସିଂ ବାବୁ, ଯିଏକି କ୍ୟାମେରାମ୍ୟାନ୍ ଅଛନ୍ତି।
ଓ ନୋ!
ବହୁତ ଅସ୍ତବ୍ୟସ୍ତ ସମୟରେ ଟିକେ ସମୟ କାଢ଼ି ଆମର ଏ ମୁହଁରେ କୁନି ହସ ଆଣିଛନ୍ତି।
ଏକ ନମ୍ବର ଅଛି, ତାରିଫ ଚାଲିଛି।
ଆଉ ଏ ଭୋଜିରେ
ହ୍ୟାଲୋ, କେମିତି? ଓ ଭାଇ, बोलो ना।
ବହୁତ ଭଲ। ତ ଖାଇଲା ବେଲେ ଏତେ ମଜା ହେଇଥିଲା ଯେ କୁହ ନାଇଁ, ସେ ଖୁସି ଆର୍ କେନେ ନାଇଁ ମିଲେ ନା। ତ ନେକ୍ସଟ ଟାଇମ୍ ଆର୍ ଥରେ ଖାଇବାର୍ ଲାଗି ଆମେ ଆଣି ଯାଇଛୁ। ତ ଏନ୍ତା ମସ୍ତ ରାନ୍ଧିଥିଲେ, ଚିଲି ଚିକେନ୍ ଆରୁ ମଟନ୍ ହେଇଥିଲା, ଏନ୍ତା ମସ୍ତ ଯେ କୁହ ନାଇଁ ନା, ପୁରା ସୁରପୁଡ଼ିରେ ଖାଇ ଦଉଥିଲୁ। ତ ଫେର୍ ଆର୍ ଖାଇବାର୍ ଲାଗି ଫେର୍ ଛିନି ଯାଇଛୁ। ବହୁତ ବଢ଼ିଆ ଲାଗୁଥିଲା। ଠିଆ ଠିଆ ତ ଖାଉଥିନୁ ଏକା, କାଁ କରବ ଆରୁ।
ସବୁ ଖସ୍।
ଡାଲମା, ଡାଲମା, ଡାଲମା।
ବର୍ତ୍ତମାନ ଏଟା
ଘରକେ ଖା ଖା ଯାଉ ଲାଗଲେ ସେ ଆଏ ଖମନ ପଳେଇ। ଡାଲମା, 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 ଭାତ, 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 ଖଲି ଖଲି।
ଓହୋ, କି ଶାନ୍ତି! ପେଟ ପୁରା ଫୁଲ ହେଇଗଲା। ବହୁତ ଟାଇମ୍ ଭୋକ ଲାଗୁଥିଲା, ପୁରା ଶାନ୍ତି ତ ପଲେଇ ଯାଇଥିଲା ନ ପୁରା। ତାପରେ ଆମେ ଖାଇ ଖୁଆ ସାରିଲା ପରେ ଟିକେ ଭଲ୍ ଲାଗଲା, ହାଇ ଲାଗଲା ପୁରା। ଖରାକେ ଖରା ଇଆଡ଼େ ଭୁଜି ତ କୁହ ନାଇଁ ନା। ମୋର୍ ସାଙ୍ଗ ଗୋଟେ ତ କହୁଥିଲା, ଆର୍ ଭୁଜି ଖାଇବାର ବାସି ହେଇଗଲାନ, ଆର୍ ମୁଇଁ ନେଇ ଆସେ ନା ବୁଆ, ଇ ଭୁଜି ଏକା ଲାଷ୍ଟ ଆର୍ ଫାଷ୍ଟ, ମୁଇଁ କେବେ ନେଇ ଖାଇ ଆସେନା, ଏତେ ଖରା ଯେ ଖରାରେ ବୁଆ।
ଚଲ, ଆମ ଦାଦା ବନେଇଛ, ତୋର ବିହା ବେଲେ ବି ନେବା, ବୁଝିଲୁ କି ନାଇଁ?
ଆରୁ ବ୍ଲଗରେ ଆଡ୍ କର।
ହଁ, ଆଡ୍ କରା ହଉଛି।
ଆଜିର ମୁଖ୍ୟ ଅତିଥି ତଥା ଏ ଅଞ୍ଚଳର
ଜାନେ ମାନେ କଳାକାର।
ଏ ଅଞ୍ଚଳର ରୋଷେଇଆ କହିଲେ ଚଳିବନି, ତଥା ଏ ଅଞ୍ଚଳର ଗୋଟେ ଖୁସି ମନ ବ୍ୟକ୍ତି। ସେ ଆଜି ଚିଲି ଚିକେନଟେ ବନେଇଥିଲେ, ଅତ୍ୟନ୍ତ ଟେଷ୍ଟ। ନ କହିଲେ ଓ ସୁର ରାଉତରାୟ।
ତାରପରେ ଭୁଜି ଭୁଜା ସରଲା, ଭୁଜି ଭୁଜା ଖାଇ ସାରଲୁ, ମଜାମସ୍ତି ବି ବହୁତ କଲୁ। ଆମର ଭଏନ ତ ଯାଉଛେ ନା ଆମର ଘରୁ ବହୁତ ଦିନ ପରେ, ତ ଦୁଃଖ ଲାଗ୍ବା ଏକା, କାଇଁ କରି ନା ଭଏନ ଘର ଛାଡ଼ିକରି ଯିବା, ତ କାନ୍ଦ କାନ୍ଦ ଭାଗର ଲାଗୁଥିଲା ବି। ଆରୁ ଆମର ଅନୁ ବି ଟିକେ କାନ୍ଦଲା ତାର ସାଙ୍ଗେ, ମୋତେ ବି ବହୁତ ଦୁଃଖ ଲାଗୁଥିଲା, କାଇଁ କରବ। ତାପରେ ଫେର୍ ଭୋଜି ଭୁଜା ସରିଲା ପରେ ଆମେ ଘରକେ ଯିବାର୍ ଲାଗି ଫେର୍ ବାହାରି ଯାଇସୁଁ। ତ ଏଇଟା ଆମେ ରଙ୍ଗାପଦର ପାଖେ ପହଞ୍ଚି ଯାଇସୁଁ। ତ ଏଇଟା ରଙ୍ଗାପଦରରେ ବୋର୍ଡ଼ ଲାଗିଛେ। ତ ଖରିଆର, ଭବାନୀପାଟଣା ଅମାଟ ଦେଇକରି ବି ଇ ରୁଟ୍ରେ ଯାଇପାରବ। ବହୁତ ବଢ଼ିଆ ହେଇଛେ ରାସ୍ତା। ତାପରେ କିଛି ଦୂର ଆଇଲା ପରେ ପଡ଼୍ସି ଡୁକେଟ। ଡୁକେଟରେ ଆମେ ଆଇବା ଥିସି ଆମର୍ ଦିଦି ଘରକେ, ଆମର୍ ଦିଦି ଆର୍ ଆମର୍ ଭେଣେଇ ଘରକେ। କାଁ କରି ଆମର୍ ଭଞ୍ଜା ଭାଞ୍ଜିକେ ବହୁତ ଦିନ ହେଲା ନାଇଁ ଦେଖବାର୍। ତ ପଲେଇ ଆଇଲା ବେଲେ ଦେଖସୁ ଛିନା ହେଇଛେ, ଘରେ ସବୁ ଲୋକ ଶୋଇ ପଡ଼ିଛନ୍। ତ ଆମର୍ ଭଞ୍ଜାକେ ପାଏନ୍ ଢୁକେ ଆନ ଭଞ୍ଜା, ପିମା, ସୋସ୍ ହେଲାନ ବୋଲସି। ତାପରେ ଆମେ କନୁ ଆସିଛୁ ବୋଲିକିରି ଜାଣିଲେ ମୋର୍ ଦିଦି ଆର୍ ମୋର୍ ଭାଞ୍ଜି ପଲେଇ ଆସନ୍ ଆମକେ ଦେଖବାର୍ ଲାଗି। ତ ମୁଇଁ ମୋର୍ ଦିଦି ଆର୍ ମୋର୍ ଭାଞ୍ଜିର ବି କିଛି ସର୍ଟ ନେଇଯାଇଥିସି ବୁଆ, ଆମର୍ ଭିଡ଼ିଓରେ ଆସବେ ହେଲେ ବୋଲିକରି। ତାପରେ ମୋର୍ ଦିଦି ଘରେ କିଛି ସମୟ ବସିଲା ପରେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ, ମୋର୍ ଭଞ୍ଜା ଭାଞ୍ଜିମାନଙ୍କର ସାଙ୍ଗେ ମିଶିଲା ପରେ ଆମେ ପଲେଇ ଆଇସୁ ଆମର୍ ଗାଁକେ। କାଁ କରିନା ବହୁତ ଟାଇମ୍ ହେଇଥିସି ନା ଭାଇ, ମୁଇଁ ଫେର୍ ଦୁକାନ ଖୋଲବାର ଅଛେ, ବହୁତ ଲେଟ୍ ହେଇଯାଇସି ନା। ଏଇଟା ଆମର୍ ରେନ୍ଧମା ଷ୍ଟାଚୁ ଆମର୍ ଘର ପାଖେ ଏକା ଅଛେ, ତ ଆମର୍ ଆଡ଼େ ଆଇଲେ ଦେଖି ଆଇବେ। ତାପରେ ଆମେ ପହଞ୍ଚି ଯାଏସୁ ଆମର୍ ପଡ଼ାକେ ଫାଇନାଲି। ତ ଆମର୍ ଘରେ ଦେଖମା କିଏ କିଏ ଅଛନ୍ ଯେ। ଆମର୍ ସେ ନିଖିଲ ତ ଆମକେ ଜଗିଥିବା ଏକା ନିହାତି। ଆମେ ତ ନିଖିଲକେ ନେଇ ଦେଖେଇକରି ପଲେଇଥିଲୁ ନା, ଆଉ ରାଗିଥିବା, ଆମର୍ ସାଙ୍ଗେ ଝଗଡ଼ା କରବା। ମୋର୍ ବାପା, ମୋର୍ ମା ସବୁ ଜଗିଛନ୍ ବାଟେ ନା। ଓହୋ, ତ ଯେନ୍ଟା କହୁଥିଲି ଏଇଟା ସତ୍ ଏକା ବାହାରିଲା ମୋର୍ ସାଙ୍ଗମାନେ। ଆମର୍ ଇ ବାବୁ ଆମର୍ ସାଙ୍ଗେ ଯାଇସି ସବୁବେଲେ, ଆମର୍ ନିଖିଲ। ତ ଆଜି ତାକେ ନେଇ ନେଇଥି ବୋଲିକି ରାଗି କରି ଦେଖ କୁନ୍ତରାକେ ଯାଇକି ରୁଷି ଯାଇଛେ। ଆର୍ ମୋର୍ ସାଙ୍ଗେ ବି ନେଇ କଥା ହେବାର୍ କି ତାର୍ ସାନ ମା ସାଙ୍ଗେ ବି ନେଇ କଥା ହେବାର୍। ଆମେ ଯେତେବେଲେ ଗାଁକେ ପଲେଇଲୁ ନା, ସେ ସ୍କୁଲକେ ଯାଇଥିଲା, ଆର୍ ସ୍କୁଲରୁ ଫିରଲା ନା, ସେଥିର୍ଲାଗି ଆମର୍ କଥା ନେଇ ଶୁଣବାର୍ ନା, ବହୁତ ରାଗି ଯାଇଛେ ଆମକେ ରେ ବାବୁ, କୁହ ନାଇଁ ନା ତାର୍ ରାଗ। ଆରୁ ଆମର ଏଇ ନୂଆ ଭିଡ଼ିଓ ଆପଣମାନକେ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆର୍ କମେଣ୍ଟ କରବାକେ ନାଇଁ ଭୁଲବେ। ଜୟ ସେବା, ଜୟ ବୁଢ଼ା ଦେव। ସବୁବେଲେ ଆମର୍ ଭିଡ଼ିଓ କେନ୍ତା ଦେଖୁଥାଉନ୍।